ମହିଳାଙ୍କ ହାତରେ କେଟଲି ଓ ଫୁଲବଡ଼ି। ବାଟରେ ଭେଟୁଥିବା ଲୋକଙ୍କୁ ଚା ପିଇବାକୁ ଦେବା ସହିତ ଗୋଟିଏ ଫୁଲବଡ଼ି ଖାଇବାକୁ ଦେଉଛନ୍ତି। କେନ୍ଦୁଝର ଜିଲ୍ଲାର କେନ୍ଦୁଝର ସଦର ବ୍ଲକ ଗୋବର୍ଦ୍ଧନ ପଞ୍ଚାୟତରେ ଦେଖିବାକୁ ମିଳୁଛି ମହିଳାଙ୍କ ଏହି ନିଆରା ପ୍ରଚାର। ଗୋବର୍ଦ୍ଧନ ପଞ୍ଚାୟତର 4 ନମ୍ବର ଜୋନ୍ରୁ ସମିତି ସଭ୍ୟ ପ୍ରାର୍ଥୀ ଭାବେ ନିର୍ବାଚନ ଲଢ଼ୁଛନ୍ତି ପ୍ରେମଲତା ସାହୁ। ପ୍ରତିଦିନ ସକାଳ ହେଲେ ମହିଳାମାନେ ହାତରେ କେଟଲି ଓ ଫୁଲବଡ଼ି ଧରି ନିର୍ବାଚନ ପ୍ରଚାରରେ ବାହାରି ପଡୁଛନ୍ତି। କେଟଲି ଚିହ୍ନରେ ଭୋଟ ଦେବାକୁ ଭୋଟରମାନଙ୍କୁ ନିବେଦନ କରୁଛନ୍ତି।
ଗୋବର୍ଦ୍ଧନରେ ବାରମ୍ବାର ମଦ ରାଲି କରି ବହୁତ ଉପକୃତ କରିଥିଲୁ ମାଆମାନଙ୍କୁ। ଆଉ ବଡ଼ି ବହୁତ ମା ରୋଜଗାର ଅକ୍ଷମ ହୋଇଥିବାରୁ ସେମାନେ ଆମର ସମବାୟ ସମିତିରେ ପଇସାର ବ୍ୟବସ୍ଥା କରିପାରୁନଥିଲେ। ବଡ଼ି ପ୍ରୋଜେକ୍ଟଟା ହେବା ଭିତରେ ଆମର 100 ଜଣ ମା ଉପକୃତ ହୋଇପାରୁଛନ୍ତି ଏବଂ ବିଭିନ୍ନ କାମଧନ୍ଦା ଯୋଗାଇବା ପାଇଁ ସେମାନେ ନିଷ୍ପତ୍ତି ନେଇଛନ୍ତି।
ସେ ବହୁତ ଭଲ ଲୋକ। ସବୁ ମାଆମାନଙ୍କୁ ସେ ଆମକୁ ଧନ୍ଦା ଯୋଗାଇ ଦେଇଛନ୍ତି। ଯେଉଁ ବଡ଼ି ଆମେ ତ 5 ପଇସା ପାଉନଥିଲୁ, ସିଏ ସେଇ ସଂସ୍ଥାଟା ଆମକୁ ଯୋଗାଇ ଦେବା ଭିତରେ ଆମେ ସମସ୍ତେ ମାଆମାନେ ଉପକୃତ ହେଇଛୁ। ଆମେ ସିଏ ଯାହା ଯେତେବେଳେ ଯାହାର ଯେତେବେଳେ ବିପଦ ଆପଦ ପଡ଼େ, ସେ ଦୌଡ଼ି ଯାଇକି ଛିଡ଼ା ହୁଅନ୍ତି। ଆମେ ଟିକେ ଫୋନ୍ କରିଦେଲେ ବି ସିଏ ଆସନ୍ତି। ଯେତେବେଳେ ଯାହାର ସମସ୍ୟା ହେଲା, ସେ ଗାଁ ସାରା ବୁଲିକି ଅନ୍ୟ ଗାଁରେ ବି ଯାଇକି ସମସ୍ତଙ୍କ ପାଇଁ ସେ କାମ କରନ୍ତି।
ଦୀର୍ଘ 20 ବର୍ଷ ହେଲା ପ୍ରେମଲତା ଅଞ୍ଚଳର ବିକାଶ ପାଇଁ କାର୍ଯ୍ୟ କରୁଛନ୍ତି। 900 ଜଣ ମହିଳାଙ୍କୁ ଏକତ୍ର କରି ସମବାୟ ସମିତି ପ୍ରତିଷ୍ଠା କରିଛନ୍ତି। ଫୁଲବଡ଼ି ଉତ୍ପାଦନ କରି ମହିଳାମାନଙ୍କୁ ରୋଜଗାରକ୍ଷମ କରାଇଛନ୍ତି। ଏଥିସହ ଗାଁର ବିକାଶ ପାଇଁ ଏହି ମହିଳା ସଂଗଠନ ବିଭିନ୍ନ ରୂପେ କାର୍ଯ୍ୟ କରୁଛନ୍ତି। ସ୍ଥାନୀୟ ଅଞ୍ଚଳର ଉନ୍ନତି ପାଇଁ ପ୍ରେମଲତା ସକ୍ରିୟ କାର୍ଯ୍ୟ କରିବା ଲକ୍ଷ୍ୟରେ ମହିଳାମାନେ ତାଙ୍କୁ ସମିତି ସଭ୍ୟରେ ଜିତାଇବାକୁ ଅଣ୍ଟା ଭିଡ଼ିଛନ୍ତି।
ଯେଉଁ ଆମର କେଟଲି ଚିହ୍ନ, ସେ ସମସ୍ତଙ୍କ ଦୁଃଖ ସୁଖର ସାଥୀ, ସମସ୍ତଙ୍କ ବିପଦ ଆପଦରେ ଛିଡ଼ା ହୁଅନ୍ତି। ତାପରେ ଆମେ ତାଙ୍କୁ ବହୁତ ଚେଷ୍ଟା କରିକି ଉଠେଇଛୁ। ଯେହେତୁ ତାଙ୍କ ହାତରେ ଅର୍ଥ ନାହିଁ, ବିନା ଅର୍ଥରେ ଉଠେଇଛୁ। ଆମର ତାଙ୍କୁ ସାହାଯ୍ୟ କରିବାଟା ହେଉଛି ମୁଖ୍ୟ ଦାୟିତ୍ୱ ଆମର ଆଜ୍ଞା।
ସଦର ବ୍ଲକରେ ଭୋଟ ଗ୍ରହଣ ଆଉ ଦିନ କେଇଟା ବାକି ରହିଛି। ମହିଳାଙ୍କର ଏଭଳି ନିଆରା ପ୍ରଚାର ଭୋଟରମାନଙ୍କୁ କେତେ ଆକୃଷ୍ଟ କରୁଛି, ତାହା ପଞ୍ଚମ ପର୍ଯ୍ୟାୟ ନିର୍ବାଚନ ଫଳାଫଳରୁ ହିଁ ଜଣାପଡ଼ିବ। କେନ୍ଦୁଝରରୁ ଅଭୟ ମହାନ୍ତି, ଜି ମିଡିଆ।